OSSSC ପରୀକ୍ଷାକୁ ନେଇକି ଯେଉଁଭଳି ଭାବରେ ବିଭ୍ରାଟ ରହିଥିଲା ଆଗରୁ, ତାକୁ ପ୍ରତିବାଦ ଜଣାଉଥିଲେ ଛାତ୍ରଛାତ୍ରୀମାନେ। କଟକରେ ନିଆରା ପ୍ରତିବାଦ ଆପଣ ଦେଖିପାରୁଥିବେ, କିଭଳି ଭାବରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ସେମାନେ ଭସାଉଛନ୍ତି, ଇଏ ନିଆରା ପ୍ରତିବାଦ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଇଏ ପ୍ରତିବାଦ ପ୍ରଦର୍ଶନ ଯାହା ଜାରି ରହିଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ଆଜି ଆମେ ଦେଖୁଛୁ ଆପଣ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇବାକୁ ଯାଉଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ନିଯୁକ୍ତିରେ ବ୍ୟାପକ ରୂପରେ ଦୁର୍ନୀତି ହେଉଛି, ଚାକିରି ବିକ୍ରିଟାକୁ ଏମାନେ ଗୋଟେ ବ୍ୟବସାୟ କରିଦେଇଛନ୍ତି, କିନ୍ତୁ ସରକାର ନୀରବ ରହୁଛନ୍ତି। ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦେଇଛନ୍ତି, ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ତାହେଲେ ଏ ଆଡମିଟ୍ କାର୍ଡ଼ କେଉଁ କାମରେ ଆସିବ? ଏ ଆଡମିଟ୍ କାର୍ଡ଼ କଟକର କାଠଯୋଡ଼ିରେ ଆଜି ଭାସିଯିବ। ପିଲାଙ୍କର ଭବିଷ୍ୟତକୁ ସରକାର ଏଇଭଳି ଭାବରେ ନଈରେ ଭସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଦାବି କରୁଛୁ ତୁରନ୍ତ ଆରଆଇ ଏକ୍ଜାମକୁ ବାତିଲ କରି ପିଲାଙ୍କୁ ନ୍ୟାୟ ଦିଆଯାଉ, ନହେଲେ ଲକ୍ଷ ଲକ୍ଷ ସଂଖ୍ୟାରେ ରାଜରାସ୍ତାକୁ ପିଲାମାନେ ବାହାରି ଏଇଭଳି ଭାବରେ ପ୍ରତିବାଦ କରିବେ।
ଆପଣ ପ୍ରତିବାଦ ଏବଂ ପ୍ରଦର୍ଶନ ଜାରି ରଖିଛନ୍ତି, ଆପଣ କେମିତି ଦେଖୁଛନ୍ତି ଏ ପ୍ରତିବାଦକୁ, କେତେ ସଫଳ ହେବେ?
ସାର୍, ନିହାତି ସଫଳ ହେବୁ, ଯେହେତୁ ଆମେ ଗଣତନ୍ତ୍ର ସରକାରରେ ଅଛୁ। ଆମେ ଗୋଟେ ଗଣତନ୍ତ୍ର ସରକାର ସମସ୍ତେ ରହୁଛୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ସରକାର ଆମ କଥା ମାନିବେ, ମାନିବା ପାଇଁ ବାଧ୍ୟ। କାରଣ ସରକାର ଆମ ମାନେ ତାଙ୍କର ଉତ୍ତରଦାୟିତ୍ୱ କି ଯଦି ପିଲାମାନଙ୍କର କିଛି ଅସୁବିଧା ହେଉଛି, କାହାର ବି ଅସୁବିଧା ହେଉଛି, ସେ ସମସ୍ୟାର ସମାଧାନ କରିବା ହେଉଛି ସରକାରଙ୍କର ଉତ୍ତରଦାୟିତ୍ୱ। ଆଉ ସିଏ ଯଦି ଉତ୍ତରଦାୟିତ୍ୱରୁ ସେମାନେ ଯଦି ନିବୃତ୍ତ ରହିବେ, ତାହେଲେ ଆମର ଯେଉଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛି ଯେ ଏ ଯେଉଁ ଆମେ ପ୍ରତିବାଦ କରୁଛେ, ପ୍ରତିବାଦ ଷ୍ଟୁଡେଣ୍ଟମାନଙ୍କର ନୁହେଁ, ପ୍ରତିବାଦ ହେଉଛି ସିଷ୍ଟମ ବିରୁଦ୍ଧରେ। ଯୋଉଠି ଭୁଲ ହେଉଛି, ଯଦି ଆପଣମାନେ ସମସ୍ତେ ନୀରବ ରହିବେ, ଆଜି ଆମ ସହିତ ଭୁଲ ହେଲା, କାଲି ଆପଣମାନଙ୍କ ସହିତ ବି ଭୁଲ ହେବ, ପ୍ରତିଟି ବର୍ଗର ଲୋକମାନଙ୍କ ସହିତ ଭୁଲ ହେବ। ଏଣୁ ଯଦି କିଛି ଭୁଲ ହେଉଛି, ସେ ସମସ୍ୟା କେବଳ ଭାବୁନାହାନ୍ତି କି ଏ ସମସ୍ୟା କେବଳ ଛାତ୍ର ସମାଜର, ଏ ସମସ୍ୟା ପ୍ରତିଟି ବର୍ଗର। ଦୟାକରି ଆମକୁ ସମସ୍ତଙ୍କୁ, ଆମେ ସମସ୍ତଙ୍କ ମାର୍ଗଦର୍ଶନ ସମସ୍ତଙ୍କୁ ଆମେ ଚାହୁଁଛୁ, ସମସ୍ତେ ଆସନ୍ତୁ, ଆମକୁ ଦୟାକରିକି ଆମ ଅଧିକାର ପାଇଁ ଆମକୁ ସାହାଯ୍ୟ କରନ୍ତୁ, ଯେମିତି ଆମ ପରେ ଆଉ କୌଣସି ପିଲା ବି, କୌଣସି କମ୍ପିଟେଟିଭ ଆସ୍ପିରାଣ୍ଟ ବି ସଫଳ।
ଆଡମିଟ୍ କାର୍ଡକୁ ଆପଣ ଜାଳି ଦେଇଥିଲେ, ଆଜି ପୁଣି ଡଙ୍ଗା କରି ଭସାଉଛନ୍ତି। ଇଏ ପ୍ରତିବାଦ ନିଶ୍ଚିତ ଭାବରେ ଆମେ କହିପାରିବା ସରକାରଙ୍କ ପାଖରେ ପହଞ୍ଚୁଛି ତ?
ଦେଖନ୍ତୁ, ରାଜ୍ୟର ସମସ୍ୟା ଏବଂ ପ୍ରଶାସନ ବ୍ୟବସ୍ଥାର ସମସ୍ୟା, ରାଜ୍ୟର ସମସ୍ୟା ଆଜି ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ବ୍ୟବସ୍ଥାର ସମସ୍ୟା ଯଦି ଚିଫ୍ ସେକ୍ରେଟାରୀ ସମାଧାନ ନ କରିପାରିବେ, ଆପଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି ଅଭିଯୋଗ ଶୁଣିବା ପାଇଁ, ପିଲାମାନେ ଆଜି ଦୀର୍ଘ 10 ଦିନ ହେଲାଣି ଅଭିଯୋଗ ଜଣେଇ ଚାଲିଛନ୍ତି ସୋସିଆଲ ମିଡ଼ିଆ ବିଭିନ୍ନ ଜାଗାରେ ଲୋୟର ପିଏମ୍ଜିରେ ଶୁଣେଇ ଯାଆନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଏଇସା କ'ଣ ଏଇଟା ଅଭିଯୋଗ ଜଣାପଡ଼ୁନି? ଦ୍ୱିତୀୟ କଥା, ଆପଣ ଏତିକି କୁହନ୍ତୁ, ଏ ଅଭିଯୋଗ ଯଦି ଅଭିଯୋଗ ନୁହେଁ, ଆପଣଙ୍କ ଦ୍ୱାରା ଯଦି ସମାଧାନ ହେଇପାରିବନି, ଆପଣ ଆମେ ରାଷ୍ଟ୍ରପତିଙ୍କ ପାଖକୁ ଯିବୁ କି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବୁ, ଆପଣ ସେତିକି ଆମକୁ ଜଣେଇ ଦିଅନ୍ତୁ। ଆମର ଏ ଅଭିଯୋଗ ଆମେ ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚେଇବୁ। ଆପଣ ଏଇ ଯେଉଁ କର୍ଣ୍ଣପାତ କରି ବସିଛନ୍ତି, ଆପଣ ବସନ୍ତୁ ନାହିଁ। ଇଏ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତର ସହିତ ଖେଳୁଛନ୍ତି ଆପଣ, ଆକୁ ତୁରନ୍ତ ସମାଧାନ କରନ୍ତୁ। ଆପଣ ଏସି ରୁମ୍ରେ ବସି କେମିତି ଏସବୁ ଜିନିଷ ଦେଖୁଛନ୍ତି? ଆପଣ ବାହାରକୁ ଆସନ୍ତୁ, ଏସବୁ ସମସ୍ୟାର ସମାଧାନ କରନ୍ତୁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେଉଁ ପ୍ରତିଶ୍ରୁତି ମିଳିଥିଲା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ, ସେ ପ୍ରତିଶ୍ରୁତି ପୂରଣ ହେଲା ନାହିଁ।
ଦେଖନ୍ତୁ, ସେଇ ପ୍ରତିଶ୍ରୁତି ପୂରଣ ହେଲା ନାହିଁ ବୋଲି ତ ଆଜି ଏ ପ୍ରତିବାଦ ରାଜରାସ୍ତାରେ ପୁଣି ଡଙ୍ଗା କରି ପିଲାମାନେ ତାଙ୍କର ଆଡମିଟ୍ କାର୍ଡକୁ ଭସଉଛନ୍ତି। ଆମର ଯେଉଁ ଲୋୟର ପିଏମ୍ଜିରେ 7 ତାରିଖ ଦିନ ଯେଉଁ ଆନ୍ଦୋଳନ ହେଇଥିଲା, ତାପରେ ସରକାରଙ୍କ ତରଫରୁ ଗୋଟେ ଡକାଯାଇଥିଲା କି ଷ୍ଟୁଡେଣ୍ଟ ତରଫରୁ ଗୋଟେ ଆସନ୍ତୁ, ଗୋଟେ କମିଟି ହେଇକି 5 ଜଣ କି 7 ଜଣ, ଆମେ ତାଙ୍କ ସହିତ ଆଲୋଚନା କରିବୁ। ଆମର ଯେଉଁ 7 ଜଣ ଯାଇଥିଲେ, ତ ତାଙ୍କୁ କୁହାଯାଇଥିଲା କି ସେ 7 ତାରିଖ ଦିନ ଯାଇଥିଲେ, 8 ତାରିଖ ଦିନ 2ଟା ସମୟରେ ତାଙ୍କୁ କୁହାଯାଇଥିଲା କି ପିଲାମାନଙ୍କୁ ଜଣେଇ ଦିଆଯିବ ଏସବୁ ବିଷୟରେ, କ'ଣ ଅନିୟମିତତା ହେଇଛି ଆଉ ପରୀକ୍ଷା ବନ୍ଦ କରାଯିବ, ଏସବୁ ବିଷୟରେ ଶୁଣେଇ ଦିଆଯିବ। କିନ୍ତୁ ପିଲାମାନଙ୍କର ସେଇ ଯେଉଁ ସମସ୍ୟାକୁ ନ ଶୁଣିବା ପରେ ଆଜି ସେଥିପାଇଁ ପିଲାମାନେ ରାଜରାସ୍ତାକୁ ଆସିଛନ୍ତି ପୁଣି ଥରେ। ଆଉ ସରକାରଙ୍କୁ କହିଦେବା ପାଇଁ ଚାହୁଁଛୁ, ଯେଉଁ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଆମେ ଲୋକଙ୍କ ସହିତ ଅଛୁ, ଆଉ ଯେଉଁ କ'ଣ ତ ସୋସିଆଲ ମିଡ଼ିଆରେ ଯେଉଁ ଡିଣ୍ଡିମ ପିଟୁଛନ୍ତି କି ଆମେ ଅଭିଯୋଗ, ଆମେ ହେଉଛୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଆଜି ନୁହଁ, ବିଗତ 10 ଦିନ ହେବ ଏଇ ଯେଉଁ ଆନ୍ଦୋଳନ ଛାତ୍ରମାନଙ୍କର ଜାରି ରହିଛି, ଏଟା କ'ଣ ଲୋକଙ୍କର ଡିମାଣ୍ଡ ନୁହଁ କି? ଯେଉଁ ସରକାର ଯେଉଁ ଗ୍ରିଭାନ୍ସ ପ୍ରକୋଷ୍ଠ ଯେଉଁ ଖୋଲି ଦେଇଛନ୍ତି, କହୁଛନ୍ତି ପ୍ରତ୍ୟେକଟି ଲୋକଙ୍କର ସମାଧାନ ହେବ, କିନ୍ତୁ ରାଜରାସ୍ତାରେ ଆଜି ହଜାର ହଜାର ଛାତ୍ରଛାତ୍ରୀ, ତାଙ୍କର ଏ ଯେଉଁ ଡିମାଣ୍ଡକୁ କ'ଣ ପାଇଁ ଶୁଣାଯାଉନାହିଁ? କାହା ସ୍ୱାର୍ଥରେ ଏସବୁ ଶୁଣାଯାଉନାହିଁ?
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।